ସକାଲର ବେଡ୍ ଟି ହଉ କି ଦିନ ସାରା କେନ୍ସି ଠାନେ ସେଟା ସୁରସିଆ ଗୁଡ଼ିର ବିନ୍ଦାସ ଆଡ୍ଡାରେ ଚା ହଉ କି ଯେନ୍ଟା ବି ହଉ, ଲାଲି ହଉ କି ଗୁରସ୍ ଚା ହଉ କି ଗ୍ରୀନ୍ ଟି ହଉ, ଚିନି ବାଲା ହଉ, ବିନା ଚିନି ବାଲା ହଉ, ଏଇଟା ସବୁ ଶୁଣିଥିଲା। କିନ୍ତୁ ଗୋଟେ ନୂଆ ଜିନିଷଟେ, ତନ୍ଦୁରୀ ଚାଏ, ଏଇଟା ଆସାମର ଗୁଆହାଟୀର ହାଇକୋର୍ଟ ପାଖେ ଗୋଟେ ଠାନେ ବନା ହେଉଛି। ଏଟା ଦେଖୁନ୍, ସେଥିରେ ଚା ଆଗରୁ ବନା ହେଇକିରି ରହିଛି। ତାରପରେ ତନ୍ଦୁରୀ ସେଟାକେ କୁଢ଼ିମାନଙ୍କୁ, ମାଟିର କୁଢ଼ିମାନଙ୍କୁ ତନ୍ଦୁରୀରେ ସେଟାକେ ବୁଡ଼ା ହେଇକିରି, ମାନେ ପୋଡ଼ା ହେଇକିରି ରଖା ହେଉଛି। ସେ ଚାରେ ସେଟାକେ ବୁଡ଼େଇ ଦଉଛନ୍। ଆର୍ ସେ ବୁଡ଼େଇକିରି ସେଟା ଯେନ୍ ବାମ୍ଫ ହେଉଛି, ସେ ବାମ୍ଫ ଭିତରେ ଗୋଟେ ବାସ୍ନାଟେ ତିଆରି ହେଉଛି ପରେ। ସେ ବାସ୍ନା ପରେ ତ ନୁହେଁ, ଆମେ ପିଇଲୁ ଯେତେବେଳେ ତାର ଗୋଟେ ଅଲଗା ବାସ୍ନା ପାଇଲୁ। ସେଟା ଦେଖୁନ୍, ଗୁଆହାଟୀରେ ତନ୍ଦୁରୀ ଚା ବନା ହେଇଛି ଆର୍ ସେଟା ବନା ହେଉଛି ଆରୁ ଲୋକକୁ ଦିଆ ହେଉଛି। ଆମେ ପିଇଲୁ ଆରୁ ସତେ ତାର ଅଲଗା ଅନୁଭବଟେ ପାଇଲୁ। ସେଟା ମାଲିନୀ କେଫ୍ରେ ହଉ କି କାଲକାଟାର କଫି ହାଉସ୍ରେ ହଉ କି ଶ୍ରୀଲଙ୍କାରେ ହଉ କି ଲଣ୍ଡନରେ ହଉ, ତାର ଅଲଗା। ଏଇଟା ହେଲା ସେ ତନ୍ଦୁରୀ ଯେନେ ପୋଡ଼ୁଛି ଆର୍ ତିଆରି ହେଉଛି ଚା, ଯେନ୍ ଚା କି ଗୋଟେ ମଧୁର ଗୋଟେ ଟେଷ୍ଟ ଦଉଛି। ସେଟାକେ ସେମାନେ ସେଟାକେ ବନେଇକି ରଖ୍ଲା ପରେ ଯେନ୍ ସେ ଯେନ୍ କୁଢ଼ି ଜଲ୍ଲା କୁଢ଼ିମାନଙ୍କୁ ଯେନ୍ ବୁଡ଼େଇ ଦଉଛନ୍, ସେଥିରେ ଗୋଟେ ଅଲଗା ଫ୍ଲେଭର୍ ତିଆରି ହେଇଯାଉଛି। ସତେ ପ୍ରକୃତରେ ଭଲ ଲାଗୁଛି, ସବୁ ଲାଗୁଛି ନୂଆ ଅନୁଭବ।